ଆଦିବାସୀ ଉପରେ ଅତ୍ୟାଚାର ଚାଲିବ ନା।
ଟାଟା ଷ୍ଟିଲ୍ ବନାମ ଭୀମ ଆର୍ମି, କଳିଙ୍ଗନଗରରେ କମ୍ପିଲେ ଆଦିବାସୀ। ପ୍ରଥମ ଥର କଳିଙ୍ଗନଗରରେ ଶୁଭିଲା ଟାଟା ଷ୍ଟିଲ୍ ବିରୋଧରେ ନାରାବାଜି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଚେତାବନୀ ଦେଲେ ଭୀମ ଆର୍ମି ସଦସ୍ୟ। ସୂଚନା ଅନୁଯାୟୀ, କଳିଙ୍ଗନଗରରେ 2006 ମସିହା ଟାଟା କାରଖାନା ପାଇଁ ଜମି ଅଧିଗ୍ରହଣ ବେଳେ ପୋଲିସ ଓ ଆଦିବାସୀ ମୁହାଁମୁହିଁ ହୋଇଥିଲେ। ଏଥିରେ 13 ଜଣ ନିରୀହ ଆଦିବାସୀଙ୍କର ଜୀବନ ଚାଲିଯାଇଥିଲା। ଜମିର ଉଚିତ ମୂଲ୍ୟ ନ ଦେଇ ନିରୀହ ଲୋକଙ୍କୁ ମିଛ କେସ୍ରେ ଫସାଇ ବାନ୍ଧିବା, କଟା ପାପୁଲି ଘଟଣା, ସ୍ଥାନୀୟ ନିଯୁକ୍ତି, ବିସ୍ଥାପିତଙ୍କୁ ନିଯୁକ୍ତି ଓ ଏକର ପିଛା 1 କୋଟି ଟଙ୍କା, ସମସ୍ତ ଆଦିବାସୀ ହରିଜନ ଲୋକଙ୍କୁ ଟାଟା ଷ୍ଟିଲ୍ରେ ନିଯୁକ୍ତି, ଏହିପରି 11 ଦଫା ଦାବି ନେଇ ଟାଟା ଷ୍ଟିଲ୍ ସମ୍ମୁଖରେ ଧାରଣା ଦେଇଥିଲା ଭୀମ ଆର୍ମି ସଂଗଠନ। ତେବେ ଆସନ୍ତୁ ଶୁଣିବା ଏନେଇ କଣ କହୁଛନ୍ତି ଭୀମ ଆର୍ମି ସଂଗଠନର କର୍ମକର୍ତ୍ତା।
ମୁଖ୍ୟ ଉଦ୍ଦେଶ୍ୟ ଆପଣମାନେ ଜାଣିଥିବେ ଯେ ଏଇ ଅଞ୍ଚଳ ଆମର, ଏ ଗାଁ ଗଣ୍ଡା ଆମର, ଏଇ ରୋଡ ରାସ୍ତା ଆମର, ଏଇ ଯେଉଁ ଖଣି ଖଦାନ ଅଛି, ଏ ଯେଉଁଠି ତିଆରି ହେଇଛି ଆଜି କମ୍ପାନୀ, ବଡ଼ ବଡ଼ ପ୍ଲାଣ୍ଟ ତିଆରି ହେଇଛି, ଏଇ ପ୍ଲାଣ୍ଟରେ ଯେଉଁ ଜାଗା ଥିଲା, ଯେଉଁ ଘର ଥିଲା, ଯେଉଁ ଗାଁ ଥିଲା, ଏ ଗାଁ ଆମର। ଆଜ୍ଞାମାନେ, ଆମର ଯେଉଁ ଲୋକମାନେ ଏଇଠୁ ବିସ୍ଥାପିତ ହେଇକିରି ଗଲେ, ହଜାର ହଜାର ଫ୍ୟାମିଲି ଯେଉଁ ଏଇଠି ଗଲେ, ଆଜି ପର୍ଯ୍ୟନ୍ତ ତାଙ୍କର ହକ ଅଧିକାର ପାଇନାହାନ୍ତି। ତାଙ୍କର ଯେଉଁ ପାଇବା କଥା, ଯେଉଁ ପାଳନ ପୋଷଣ ପାଇଁ ଯେଉଁ ପାଇବା କଥା, ସେ ଅଧିକାର ପାଇନାହାନ୍ତି, ଚାକିରି ପାଇନାହାନ୍ତି, ଟଙ୍କା ପଇସା କୌଣସି ପ୍ରକାର ତାଙ୍କୁ ବ୍ୟବସ୍ଥା କରିନି, ଟାଟା ଷ୍ଟିଲ୍ ବ୍ୟବସ୍ଥା କରିନି କି ରାଜ୍ୟ ସରକାର ବ୍ୟବସ୍ଥା କରିନାହାନ୍ତି କି ଜିଲ୍ଲା ପ୍ରଶାସନ। ସେଥିପାଇଁ ଆଜି ଆମେ ସେଇ ଡିମାଣ୍ଡ ପାଇଁ ଆଜି ଫୁଲଫିଲ୍ କରିବା ପାଇଁ ଆମେ ଆଜି ଟାଟା ଷ୍ଟିଲ୍ ସାମ୍ନା। ଦେଖନ୍ତୁ, ଆମେ ଜାଣିଛୁ ଏଠିକାର ବିଧାୟକ ବିକ୍ରି ହେଇଛନ୍ତି, ବିଧାୟକ ବିକ୍ରି ହେଇଛନ୍ତି, ଏଠିକାର ନେତା ମନ୍ତ୍ରୀ ବିକ୍ରି ହେଇଛନ୍ତି, ଏଠିକାର ଲିଡର ମାନେ ବିକ୍ରି ହେଇଛନ୍ତି। କିନ୍ତୁ ଆଗାମୀ ଦିନରେ ଏଇ ଆଦିବାସୀମାନେ ଆଜି ଜାଗୃତ ହେଲେଣି, ଦଳିତମାନେ ଜାଗୃତ ହେଲେଣି, ଓବିସି ମାନେ ଜାଗୃତ ହେଲେଣି। ଆଗାମୀ ଦିନରେ ଆମେ ଦଲାଲ ନେତାମାନଙ୍କୁ ଆମ ଗାଁରେ ପଶିବାକୁ ଦେବୁ ନାହିଁ। ଯିଏ ଆମର ହକ ଅଧିକାର ପାଇଁ ଲଢ଼େଇ କରିବ, ସେ ଆମ ଗାଁକୁ ଯିବ, ନଚେତ୍ ଆମର ଭୋଟର ଅଧିକ ଇଲେକ୍ସନ ଆସୁଛି 2024ରେ ଏବଂ ଏଇ ଅଞ୍ଚଳର ବିଧାୟକ ଏମଏଲଏ ମାନଙ୍କୁ, ନେତା ମନ୍ତ୍ରୀଙ୍କୁ ଆମେ ଜଣେଇବୁ ଏବଂ ତାଙ୍କ ମୁହଁରେ ଚପଲ ମାଳ ଦେଇକିରି ଆମେ ବିଦାୟ କରିବୁ। ଆପଣମାନେ ଦେଖିବେ ଆମର ହକ ଅଧିକାର।
ଯେଉଁ ଆଦିବାସୀ ଭାଇମାନେ ଆମର ଏଠାରେ ଇସ୍ତଫା ଦେଇଛନ୍ତି, ତାଙ୍କ କଥା ସରକାର ବୁଝୁନି କ'ଣ ପାଇଁ, ବା ଟାଟା କମ୍ପାନୀ ତାଙ୍କୁ ଚାକିରି ଦେଲାନି କି କୌଣସି ସହଯୋଗ କଲାନି? ଆମେ ଚାହୁଁଛୁ ଟାଟା କମ୍ପାନୀ ତାର ହକ ଅଧିକାର ଦଉ। ଆମେ ସେଥିପାଇଁ ଆଜି ରାଜରାସ୍ତାରେ ବସିଛୁ ବା ଓହ୍ଲେଇ ଆସିଛୁ। ସେଗୁଡ଼ା ତାଙ୍କର ସବୁ ମିଛ କଥା, ବାହାପିଆ କଥା। ଏମାନଙ୍କୁ ମାନେ ଆଦିବାସୀ ମା ଭଉଣୀମାନଙ୍କୁ ତଳ ନିଚ ଦେଖିବା ପାଇଁ ଏସବୁ କହିଛନ୍ତି। କିଛିଟା ପଇସା ଲୋଭରେ ସେମାନେ ଆଦିବାସୀ ମା ଭଉଣୀଙ୍କର କଥା କିମ୍ବା ତାଙ୍କର ମାନେ ଟ୍ୟାଲେଣ୍ଟ ଥାଇକି ବି ତାଙ୍କୁ ଚାକିରି ଦଉନାହାନ୍ତି, ଖାଲି କଥା ରଖୁଛନ୍ତି ବା ଆଉ ଚାକିରି ଦେବା ନା ନାହିଁ। ସରକାର ତାଙ୍କ କଥା ନ ବୁଝିବାରୁ ଏଠିକାର ଲୋକ ବାହାରକୁ ଦାଦନ ଖଟିବା ପାଇଁ ଯାଉଛୁ। ଆମେ ପଦକ୍ଷେପ ଏଇଆ ନେବୁ ଯେ ଯଦି ସେମାନେ ଆମ କଥା ନ ଶୁଣନ୍ତି ବା ଟାଟା କମ୍ପାନୀ ଆମ କଥା ନ ଶୁଣେ କି ସରକାର ଆମ କଥା ନ ଶୁଣେ, ଆମେ ରାଜରାସ୍ତାରୁ ଓହ୍ଲେଇଛୁ ମାନେ ଓହ୍ଲେଇବୁ, ଆମର ହକ ଅଧିକାର ଛଡ଼େଇବୁ, ତେବେ ଆମେ ରାଜରାସ୍ତା ଛାଡ଼ିବୁ, ନହେଲେ ଏଠି ଚକ ଗାଡ଼ି ସବୁ ଜାମ୍ ହବ। ଆମେ ସେ ପର୍ଯ୍ୟନ୍ତ ରାସ୍ତା ଛାଡ଼ିବୁନୁ। ଆଜିକାଲି ଗେଟ୍ ଆଗରେ ବସୁ, ଦରକାର ପଡ଼ିଲେ ଟାଟା କମ୍ପାନୀ ଆଗରେ ବି ବସୁ।
ତେବେ ସ୍ଥାନୀୟ ପ୍ରଶାସନ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହାର ହୋଇଛି। ତୁରନ୍ତ ଏହି 11 ଦଫା ଦାବି ପୂରଣ ନହେଲେ ଆଗାମୀ ଦିନରେ ସମ୍ପୂର୍ଣ୍ଣ ଗାଡ଼ି ଘୋଡ଼ା ବନ୍ଦ କରିବା ସହିତ କମ୍ପାନୀ ଆଦି ବନ୍ଦ କରିବେ ବୋଲି ଗଣମାଧ୍ୟମରେ ଚେତାବନୀ ଦେଇଛନ୍ତି ଭୀମ ଆର୍ମି ସଦସ୍ୟ। Bureau report, Republic Odisha.